ମାଝୀଙ୍କୁ 12 ତାରିଖ ଦିନ ବିଜେଡି ଦଳରୁ ନିଲମ୍ବିତ କରାଯିବା ପରେ 13 ତାରିଖ ସନ୍ଧ୍ୟା 7ଟା ସମୟରେ ଏକ ପ୍ରେସମିଟ୍ କରି ବିଜେଡି ସୁପ୍ରିମୋଙ୍କୁ ତାଙ୍କ ନିଷ୍ପତ୍ତି ବଦଳାଇବା ନେଇ ଅନୁରୋଧ କରିଛନ୍ତି। କାରଣ ନ ଦର୍ଶାଇ ଏପରି ନିଷ୍ପତ୍ତି ନେବା ଠିକ୍ ହୋଇନଥିବା କଥା ସେ କହିଛନ୍ତି। ସେ କୌଣସି ଦଳ ବିରୋଧୀ କାମ କରିନଥିବା କଥା କହିଛନ୍ତି। ତେବେ ତଳସରା ଆସନ ପାଇଁ ତାଙ୍କୁ ଟିକେଟ୍ ନ ମିଳିବାରୁ ସେ ଦୁଃଖିତ ଥିଲେ। ତାଠାରୁ ଦୁଃଖ ଏବଂ ବ୍ୟଥିତ କରିଛି ବର୍ତ୍ତମାନ ତଳସରା ବିଜେଡି ପ୍ରାର୍ଥୀଙ୍କ ତାଙ୍କ ପ୍ରତି ବ୍ୟବହାର। ତେବେ ଦଳ ତାଙ୍କୁ କୌଣସି କାମରେ ସାମିଲ ନ କରିବା, ଏପରିକି କୌଣସି ଦାୟିତ୍ୱ ନ ଦେବାରୁ ସେ ନୀରବ ଥିବା କଥା କହିଥିଲେ। ତେବେ ଏହି ସମୟରେ ଏପରି ପଦକ୍ଷେପ ଦଳ ପାଇଁ ଠିକ୍ ନୁହେଁ ବୋଲି ସେ କହିବା ସହିତ ଏହି ନିଲମ୍ବନ ଉପରେ ହାଇକମାଣ୍ଡ ସୁଚିନ୍ତିତ ପଦକ୍ଷେପ ନେବେ ବୋଲି ସେ ଗଣମାଧ୍ୟମ ଜରିଆରେ ବାର୍ତ୍ତା ଦେବା ସହିତ ପ୍ରତ୍ୟକ୍ଷ ଭାବେ ସେ ହାଇକମାଣ୍ଡଙ୍କୁ ପତ୍ର ପଠାଇଛନ୍ତି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ପ୍ରେସ୍ କ୍ଲବ୍ର ବିଶେଷ କରି ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ସମସ୍ତ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଜିକାର ପ୍ରେସ୍ ରିଲିଜ୍ରେ ମୁଁ ଯାହା କହିବା ଲାଗି ଯାଉଛି, ଆପଣମାନେ ଶୁଣିଲେ, ଶୁଣିକରି ନିଶ୍ଚୟ ସରକାରଙ୍କର ବା ପାର୍ଟିର ହାଇକମାଣ୍ଡଙ୍କର ଦୃଷ୍ଟି ଆକର୍ଷଣ କରିବେ ବୋଲି ମୋର ଆଶା। ମୁଁ ଡକ୍ଟର ପ୍ରଫୁଲ୍ଲ ମାଝୀ କହିଦେବାକୁ ଚାହେଁ କି ଦଳ ମୋତେ ଟିକେଟ୍ ନ ଦେବାରୁ ଦୁଃଖିତ ଥିଲି ତଥା ନିର୍ବାଚନରେ କୌଣସି ଦାୟିତ୍ୱ ନ ଦେବାରୁ ଆହୁରି ଦୁଃଖିତ ଥିଲି। ଗତକାଲି 12/5/2024 ବିଜେଡ଼ି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ମୋତେ ଦଳରୁ ସସ୍ପେଣ୍ଡ କରାଯାଇଛି। ମୁଁ ହେଉଛି ତିନି ତିନିଥରର ବିଧାୟକ, ଏବେ ବିଜେଡ଼ିର ବରିଷ୍ଠ ସଭ୍ୟ। ସସ୍ପେଣ୍ଡ କରିବା ଆଗରୁ ସଭାପତି ମୋତେ କେବେ କୌଣସି କାମ ପାଇଁ ତାଗିଦ କରିନାହାନ୍ତି ବା ସୋକଜ୍ ନୋଟିସ୍ ମଧ୍ୟ ସର୍ଭ କରିନାହାନ୍ତି। ମୁଁ ଚାହୁଁନି ଯେ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ, ଯେତେବେଳେ କି ଇଲେକ୍ସନ୍ ପ୍ରୋସେସ୍ ଚାଲୁ ରହିଛି, ମୁଁ ଚାହୁଁନି ଯେ ଏହାର କୁପ୍ରଭାବ ଦଳ ଉପରେ ପଡ଼ୁ ବା ନିର୍ବାଚନରେ ଏହାର ପ୍ରତିଫଳନ ହେଉ। ତେଣୁ ପୁନର୍ବିଚାର କରି ତୁରନ୍ତ ସସ୍ପେନ୍ସନ୍ ୱିଥଡ୍ର କରିବା ପାଇଁ ମୁଁ ହାଇକମାଣ୍ଡ ପାଖରେ ନିବେଦନ କରୁଛି, ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ଚିଠି ମାଧ୍ୟମରେ ବି ମୁଁ ଜଣେଇଛି। ମୁଁ ଆଶାବାଦୀ, ସଭାପତି ନିଶ୍ଚୟ ଉଚିତ ପଦକ୍ଷେପ ନେବେ, ଯାହାକି ଦଳ ସକାଶେ ନିଶ୍ଚୟ ସହାୟକ ହେବ। ଧନ୍ୟବାଦ। ମୁଖ୍ୟମନ୍ତ୍ରୀଙ୍କ ନିବେଦନ ଏଇଆ ଯେ ମୋର ସସ୍ପେନ୍ସନ୍ ୱିଥଡ୍ର କରାଯାଉ, କାହିଁକିନା ନିର୍ବାଚନ ପ୍ରୋସେସ୍ ଅଛି। ମୋ ଭଳିଆ ଜଣେ ସିନିୟର ସଭ୍ୟକୁ ଦଳ ନିଲମ୍ବିତ କେଉଁ କାରଣରୁ କଲା, ମୁଁ ତ ଜାଣିପାରୁନି। ଆଟଲିଷ୍ଟ ମୋତେ ଜଣାଇବାର ଥିଲା ଯେ କେଉଁ କାରଣ ସକାଶେ ମୋତେ ନିଲମ୍ବନ କରାଗଲା।
କିଛି କାରଣ ନୋଟିସ୍ ହେଇଥିଲା?
କିଛି ନୋଟିସ୍ ବି ଆଇନି ମୋତେ, ଇଭିନ୍ କଲ୍ ବି କରାହେଇନି ଯେ ଆପଣ ଏ କିଛି ସୋକଜ୍ ତ ବି ଇସ୍ୟୁ କରିବା କଥା, ସୋକଜ୍ ବି ଇସ୍ୟୁ କରାହେଇନି। ମୋତେ ଡାକି ପାରିଥାନ୍ତେ। ଜୁଲାଇ ମେହମାନ ଯାହା ଅବସ୍ଥା ହୁଏ, ମୁଁ ସେ ଅବସ୍ଥା କାହିଁ ଭୋଗିବି? ଯଦି ଯିଏ ଏଠି ଯିଏ ଠିଆ ହେଇଛି, ଯିଏ କ୍ୟାଣ୍ଡିଡେଟ୍ ହେଇଛି, ଯିଏ ପାର୍ଟି ପ୍ରେସିଡେଣ୍ଟ ହେଇଛି, ମିନିମମ୍ କର୍ଟସି ହେଉଛି ଜଣେ ସିନିୟର ମେମ୍ବରକୁ ଡାକିବା କଥା, ସାମିଲ କରିବା କଥା, କ'ଣ କ'ଣ ଦାୟିତ୍ୱ ଦେବା କଥା ସେ ଭଲ ଭାବେ ଜାଣନ୍ତି। ବିନା ଦାୟିତ୍ୱରେ ମୁଁ କ'ଣ କ'ଣ କରିବି? କୌଣସି ଆସାଇନମେଣ୍ଟ ନାହିଁ।